ଲକ୍ଷ୍ମୀ ନାରାୟଣ କଲେଜରେ ବିଦାୟକାଳୀନ ସମ୍ବର୍ଦ୍ଧନା। ସ୍ଥାନୀୟ ଲକ୍ଷ୍ମୀ ନାରାୟଣ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ବୁଧବାର ସକାଳ 11 ଘଣ୍ଟା ସମୟରେ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ସୀମାଞ୍ଚଳ ମୁନିଙ୍କ ସଭାପତିତ୍ୱରେ ବରିଷ୍ଠ କିରାଣୀ ପ୍ରଦୀପ କୁମାର ପଟ୍ଟନାୟକ ଓ ଆଦର୍ଶ ପିଅନ ଭାସ୍କର ଚନ୍ଦ୍ର ସେଠୀଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ମାନର ସହ ବିଦାୟ ଉତ୍ସବ ପାଳନ କରାଯାଇଥିଲା। କଲେଜ ପାଇଁ ଏମାନଙ୍କ ବହୁ ଅବଦାନ ସହ କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରିଥିଲେ। କର୍ମଠ, ମିଷ୍ଟଭାଷୀ ଓ କର୍ତ୍ତବ୍ୟପରାୟଣ ବ୍ୟକ୍ତି ଥିଲେ। କଲେଜର ସମସ୍ତ କର୍ମଚାରୀ ଦୁହେଁଙ୍କ ବିଦାୟ ପାଇଁ ଦୁଃଖ ପ୍ରକାଶ କରିବା ସହ ଭବିଷ୍ୟତ ଜୀବନ ସୁଖମୟ ପାଇଁ କାମନା କରିଥିଲେ। ସମ୍ପାଦକ ମିହିର କୁମାର ପଟ୍ଟନାୟକ, ପ୍ରସନ୍ନ କୁମାର ମାଝୀ, କ୍ଷୀରଚନ୍ଦ୍ର ମହାପାତ୍ର ଧନ୍ୟବାଦ ଦେବା ସହ ମଞ୍ଚ ପରିଚାଳନା କରିଥିଲେ। କୋଦଳାରୁ ଗୁଲସନ କୁମାର କରଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।